ଝିଲ୍ଲୀ ଭାଉଜ, ତମେ ଦେଖିବ ଏଇ ଗୋଟେ ମାସ ଭିତରେ ମୋ ଭାଇ ବହୁତ ଚେଞ୍ଜ ହେଇଯିବ।
ହଁ, ନୁହେଁ ତ ଆଉ କ'ଣ? ଝିଲ୍ଲୀ ରାଣୀ ଆଜିକାଲି ବେଶୀ କଥା କହୁଛି। ଯେମିତି ଆମକୁ ଭଲ ପାଏ ବୋଲି ଏ ଘରେ ସିଧୁର ସ୍ତ୍ରୀ ହେଇ ଗୋଟେ ମାସ ରହିବାର ସର୍ତ୍ତରେ ରାଜି ହେଇଗଲା। ଝିଲ୍ଲୀ, ତୁ ସିଧୁକୁ ଭଲ ପାଉନା? ମୋ ଦେହ ଛୁଇଁ କହ। ମୁଁ ବହୁତ କଥା ଜାଣିଛି।
ଏକା ତୁ ନୁହଁ ନନ୍ଦାଦି, ମୁଁ ବି ବହୁତ କିଛି ଜାଣିଛି।
ଝିଲ୍ଲୀ ଭାଉଜ କେବେଠୁ ଭଲ ପାଇବା ଆରମ୍ଭ କଲେଣି? ଏଇ ବିଷୟରେ ମୁଁ ତ କିଛି ଜାଣିନି।
ତୁ ଚୁପ୍ କର। ଗୋଟେ କଥା କହିବି ଝିଲ୍ଲୀ, ତୁ ଏବେ ସିଧୁକୁ ଯେମିତି ଭଲ ପାଉଛୁ ସେମିତି ଭଲ ପା, ଦେଖିବୁ ତୋ ଭଲ ପାଇବାକୁ ସିଧୁ ଦିନେ ନା ଦିନେ ନିଶ୍ଚୟ ଆକ୍ସେପ୍ଟ କରିବ। ଏବେ ତ ଖେଳ ଆରମ୍ଭ ହେଲା, ଦେଖିବୁ ଆଗକୁ କ'ଣ କ'ଣ ହଉଛି।
ମୁଁ ସେମିତି କିଛି ଚାହେଁନି ନନ୍ଦାଦି। ମୁଁ ତ କେବଳ ସିଧୁ ବାବୁଙ୍କୁ ଗୋଟେ ମାସ ପାଇଁ ହେଲ୍ପ କରୁଛି, ଯେମିତି ଗୋଟେ ମାସରେ ଟିଙ୍ଗା ବାବୁ ଏଇ ଚ୍ୟାଲେଞ୍ଜ ଜିତିଯିବେ, ବାସ୍ ତାପରେ ଏ ଝିଲିର ଛୁଟି।
ଝିଲ୍ଲୀ ଭାଉଜ, ନନ୍ଦାଦି, ଝିଲ୍ଲୀ ଭାଉଜ ଏମିତି ମୁଡ୍ ଅଫ୍ କରି କାହିଁ ଦୌଡ଼ି ପଳେଇଲେ?
ଆକ୍ଚୁଆଲି ଭାଉଜ ବିଶ୍ୱାସ କରିପାରୁନାହାନ୍ତି ଯେ ଭାଇ କେବେ ବି କାହାକୁ ଭଲ ବି ପାଇପାରିବ। ମୋ ମତରେ ଭାଉଜ ଠିକ୍ ହିଁ ଭାବୁଛନ୍ତି। ଆମମାନଙ୍କର ଏମିତି ଆଶା କରିବାଟା ଆଦୌ ଠିକ୍ କଥା ନୁହେଁ।
ତୁ ଏ ଅଜବ କଥା କହିବା ବନ୍ଦ କର। ଜାଣିଛୁ, ଝିଲିର ମନ ସାଙ୍ଗରେ ସିଦ୍ଧାର୍ଥର ମନ ଧୀରେ ଧୀରେ ମିଶି ସାରିଲାଣି। ବାସ୍ ଖାଲି ସେଇଟା ସେ ଆକ୍ସେପ୍ଟ କରିବାକୁ ଡରୁଛି। ଝିଲ୍ଲୀ ସାଙ୍ଗରେ ସେ ଗୋଟିଏ ବନ୍ଧନରେ ବାନ୍ଧି ହେଇସାରିଲାଣି। ବାସ୍ ଆମକୁ ଖାଲି ସେ କଥାଟା ତାକୁ ଭଲ ଭାବରେ ବୁଝେଇବାର ଅଛି।
ଗୋଟେ ମାସ ପର୍ଯ୍ୟନ୍ତ ଟିଙ୍ଗା ବାବୁଙ୍କ ସାଙ୍ଗରେ ମୋତେ ଏଇ ରୁମ୍ରେ ରହିବାକୁ ପଡ଼ିବ। ତାପରେ ଏ ଝିଲି ତ ନିମାପଡ଼ା ଚାଲିଯିବ। ଟିଙ୍ଗା ବାବୁଙ୍କ ଠାରୁ ଆଉ ଏ ଘର ଲୋକଙ୍କ ଠାରୁ ମୁଁ କ'ଣ ନିଜକୁ ଦୂରେଇ ଦେବା ସମ୍ଭବ ହେବ? ଟିଙ୍ଗା ବାବୁଙ୍କର ଗାଳି ଶୁଣିବା ମୋର ଅଭ୍ୟାସରେ ପଡ଼ିଗଲାଣି। ତାଙ୍କୁ ଓଲଟା ପୋଲଟା ଉତ୍ତର ଦେବା ସେଇଟା ବି ଅଭ୍ୟାସରେ ପଡ଼ିଗଲାଣି। କେଜାଣି ଏସବୁରୁ ନିଜକୁ ମୁଁ କେମିତି ବାହାରକୁ ବାହାର କରିପାରିବି।
ସ୍ମୃତି ତୁମେ ଶ୍ରାବଣ ରାତିରେ ଅଦେଖା ଛଇଥି ଛୁଆଁ।
ଏଇ ଶୁଣୁଛ?
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ହେ ଭଗବାନ, କ'ଣ ହେଲା? କ'ଣ ହେଇଛି?
ଝିଲ୍ଲୀ ଆଉ ସିଧୁକୁ ସଂସାରର କାମଟା ଶିଖେଇବାକୁ ହବ। ହଁ, ତାହେଲେ ତ ଯାଇ ସଂସାରର ମାନେଟା କ'ଣ ସେ ବୁଝିବେ।
ଏଇ, କିନ୍ତୁ ଏ ସଂସାର କାମ କ'ଣ? ମାନେ କୋଉ କାମଟା ହେଲା ସଂସାରର କାମ? ଏଇ, ତୁ ମତେ ଏଇଟା କହିବାକୁ ଚାହୁଁଛୁ କି କାଲିଠୁ ମୋ ସେଠ୍ ଭାଇ ବ୍ୟାଗ୍ ଧରିକି ବଜାର ଯିବ?
ଆରେ
କୁଆଡ଼େ ଗଲ ସମସ୍ତେ? ଆରେ ସୁଷମା, ତମେ କୋଉଠି ଅଛ? ଆରେ ହେଇ ତ ପିଲେ ଏଇଠି ଆଉ। ଆରେ ହେଇ ଶୁଣ ଶୁଣ, ଆରେ ବଢ଼ିଆ ଖବର ଗୋଟେ ତମ ପାଇଁ ଅଛି। ଧୂମକେତୁ ଆସୁଛି, ଧୂମକେତୁ ଯେକୌଣସି ମୁହୂର୍ତ୍ତରେ ଲ୍ୟାଣ୍ଡ କରିପାରେ। ହଁ।
ଇଏ ବାବା, କ'ଣ ହେଇଛି କହିଲ? ଏ ସକାଳୁ ସକାଳୁ ଏତେ ପାଟି କାହିଁ କରୁଛ? ଆଇ ପୁଣି ଇଏ ଧୂମକେତୁ କିଏ?
ହେଇ, କିଏ ଆଉ ହବ, ତୋ ମାଙ୍କ ଭାଇ, ମୋର ଗୋଟେ ବୋଲି ଶଳା ସୁମନ୍ତ ବାବୁ, ତୋ ମାମୁଁ।
ମାମୁଁ?
କ'ଣ କହୁଛ ତମେ? ଭାଇ ଆସୁଛନ୍ତି? ମୋର ତ ବିଶ୍ୱାସ ହଉନି। କାଇଁ ଭାଇ ତ ମତେ କହିନାହାନ୍ତି। ଜିତା, ଅମୁ, ତମ ଦି ଜଣଙ୍କର ମାମୁଁ ଆସୁଛନ୍ତି।
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।